ଖୁବ୍ ଶୀଘ୍ର ଘରୋଇକରଣ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର। ଏନେଇ ଭାରତୀୟ ବିମାନବନ୍ଦର ପ୍ରାଧିକରଣର ଗତ 5 ସେପ୍ଟେମ୍ବର 2019ରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା ଏବଂ ଏନେଇ ଆଜି ରାଜ୍ୟସଭାରେ ସାଂସଦ ସୁଭାଷ ସିଂଙ୍କର ତାରକା ବିହୀନ ଲିଖିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂ। ପିପିପି ମୋଡ୍ରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଘରୋଇକରଣ କରାଯିବ। କେବଳ ଭୁବନେଶ୍ୱର ନୁହେଁ, ବାରାଣସୀ, ଅମୃତସର, ରାୟପୁର, ଇନ୍ଦୋର ଏବଂ ତ୍ରିଚି ବିମାନ ବନ୍ଦରକୁ ଖୁବ୍ ଶୀଘ୍ର ଘରୋଇକରଣ କରାଯିବ ବୋଲି ମଧ୍ୟ ସିଏ ସୂଚନା ଦେଇଛନ୍ତି।
ମିଟିଂରେ, ବିଶେଷ କରି 5 ସେପ୍ଟେମ୍ବର 2019ରେ ଯେଉଁ 90ତମ ମିଟିଂ ହେଇଥିଲା, ସେଥିରେ ଆପ୍ରୁଭ୍ କରିଛନ୍ତି ଲିଜ୍ ଆଉଟ୍ କରିବେ ପିପିପି ମଡ଼େଲରେ, ବିଶେଷ କରି ଭୁବନେଶ୍ୱର, ବାରାଣାସୀ, ଅମୃତସର, ରାୟପୁର, ଇନ୍ଦୋର ଆଣ୍ଡ ତ୍ରିଚି, କେରଲା। ଏଟାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ already they have taken decision ଏବଂ ସେମାନେ ଏଟାକୁ ଆଜି ପ୍ରାଇଭେଟ୍ କରିଛନ୍ତି। ଲାଭ କ୍ଷତି ଭବିଷ୍ୟତ ସମୟ କହିବ। ଆମେ ସମସ୍ତେ ଆଶା କରିଥିଲୁ ଯେମିତି ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭାବରେ ମାନ୍ୟତା ପାଇଛି, ଆର କିଭଳି ରିନୋଭେସନ୍, ମେଣ୍ଟେନାନ୍ସ, ତାର ସୁରକ୍ଷା କିଭଳି ଭାବରେ ଅଗ୍ରଗତି କରିବ, ସେ ସମ୍ପର୍କରେ କେନ୍ଦ୍ର ସରକାର ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସ୍ଥା କରିବା ନିହାତି ଦରକାର।
ଆମ ସହିତ ଅଛନ୍ତି ସାଂସଦ ସୁଭାଷ ସିଂ, ବିଜେଡି ସାଂସଦ। ଏବଂ ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ବହୁତ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ ଆପଣ ଯେମିତି ଗୋଟେ ତାରକା ବିହୀନ ପ୍ରଶ୍ନ ଆଜି ଲିଖିତ ପ୍ରଶ୍ନର ଉତ୍ତରରେ ମିଳିଛି ଆପଣଙ୍କୁ। ଏବଂ ସବୁଠୁ ବଡ଼ କଥା, ଆମେ ଯେତେବେଳେ ନିଜେ ତୁଳନା କରନ୍ତି, ଭୁବନେଶ୍ୱର ବିମାନ ବନ୍ଦରକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ବୋଲି କହୁଛୁ, କିନ୍ତୁ ପ୍ରକୃତରେ ସୁବିଧା ସୁଯୋଗ ଯଦି ଦେଖିବା ତୁଳନାତ୍ମକ ଢଙ୍ଗରେ, ଆପଣ ହାଇଦ୍ରାବାଦ ନିକଟରେ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, ନୂଆ ଏୟାରପୋର୍ଟରେ ଯଦି ମୁଁ କହିବି, ସେଠି କି ପ୍ରକାର ସୁବିଧା ସୁଯୋଗ ମିଳୁଛି ବର୍ତ୍ତମାନ ଏବଂ ଆମର ଭୁବନେଶ୍ୱରରେ ଆମେ କେତେ ତଳେ ଅଛୁ। ତେଣୁ ଇକୁ ନେଇକି ଯେଉଁ ଉତ୍ତର ଆପଣଙ୍କୁ ମିଳିଛି, ସେ ସନ୍ତୁଷ୍ଟି ମିଳିଛି କି ଏବଂ କେତେ ଜଲ୍ଦି ଆମେ ଦେଖିପାରିବୁ କିଛି ଗୋଟେ ରେନୋଭେସନ କାମ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଠିକ କଥା ଧରିଛନ୍ତି। ଆମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମକରଣ ହେଲା ପରେ ବି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ମାନ୍ୟତା କେନ୍ଦ୍ର ସରକାର ଦେଲା ପରେ ବି, ଯୋଉଭଳି ଭାବରେ ହାଇଦ୍ରାବାଦ ଦେଖିବେ ଆପଣ, ଭାରତ ବର୍ଷର ବାଙ୍ଗାଲୋର ଦେଖିବେ, ଯେଭଳି ଭାବରେ ଏୟାରପୋର୍ଟର ନବୀକରଣ ହେଇଛି, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଆନ୍ତର୍ଜାତିକ ବିମାନ ବନ୍ଦର ମାନେ ବିମାନ ଭିତରେ ଦେଖିବେ, ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାହା କହୁଛେ ବିମାନ ବନ୍ଦର, ସେଭଳି ଭାବରେ ଭୁବନେଶ୍ୱରର ବିକାଶ ବା ନବୀକରଣ କରାଯାଇ ପାରିନାହିଁ। ଏଥିପାଇଁ ମୁଁ ପ୍ରଶ୍ନ ଉଠେଇଥିଲି ଯେ କେନ୍ଦ୍ର ସରକାରଙ୍କର ଏସବୁ ପାଇଁ ନିର୍ଦ୍ଦିଷ୍ଟ ନୀତି ଯୋଜନା କଣ ଅଛି? ଯଦି ଅଛି ଯେ ବିମାନ ବନ୍ଦର ପ୍ରାଇଭେଟାଇଜେସନ ପାଇଁ ସରକାରଙ୍କ କୌଣସି ନିର୍ଦ୍ଦିଷ୍ଟ ନୀତି ବା ଆକୁ ଡେଭଲପ କରିବା ପାଇଁ ଯୋଜନା କଣ କରୁଛନ୍ତି, ଯଦି ଅଛି ତାର ବିବରଣୀ ଦିଅନ୍ତୁ ଏବଂ ଯଦି ନାହିଁ ଏହାର କାରଣ ବି ଦର୍ଶାନ୍ତୁ। ମତେ ଉତ୍ତରରେ ମିଳିଛି ଯେ କେନ୍ଦ୍ର ସରକାର ମଇ ମାନେ 5 ତାରିଖ ସେପ୍ଟେମ୍ବର 2019ରେ ଆୟୋଜିତ ହୋଇଥିବା 190ତମ ବୈଠକରେ ଭୁବନେଶ୍ୱର, ବାରାଣାସୀ, ଅମୃତସର, ରାୟପୁର, ବିଶ୍ୱ ତ୍ରିଚି ନାମକ ଅନ୍ୟ 6ଟି ବିମାନ ବନ୍ଦରର ପିପିପି ମଡେଲ ମାଧ୍ୟମରେ ଲିଜ୍ ସୂତ୍ରରେ ଦେବା ପାଇଁ ଅନୁମୋଦନ କରାଯାଇଛି। ଆମର ପ୍ରଶ୍ନ ହଉଛି, ଭୁବନେଶ୍ୱରର ସେଇ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ନବୀକରଣ ପାଇଁ ଯୋଜନା ନିର୍ଦ୍ଦିଷ୍ଟ କଣ ଅଛି?
ଏକ୍ଜାକ୍ଟଲି ସାର୍, ଏକ୍ଜାକ୍ଟଲି ଆଜ୍ଞା। ନାଇଁ, କାରଣ 2000, ସାର୍, ଶ୍ରୀଯୁକ୍ତ ସିଂ, ମୁଁ ଟିକେ ଏହା ପଚାରିବାକୁ ଚାହିଁବି, 2019 ସେପ୍ଟେମ୍ବର 5 ତାରିଖ ଦେଖିବା ଏବଂ ଆଉ ମାସେ କାଳ ଅଛି, ଯଦି କୁହାଯିବ 3 ବର୍ଷ ପରେ ହେଇଯିବ, 2019ରୁ 20, 20ରୁ 21, 2 ବର୍ଷ କମ୍ପ୍ଲିଟ୍ ହେଇଯିବ। ତେଣୁ ଆମେ କୌଣସି ଗୋଟେ ଦେଖିପାରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ କିଛି କିଛି ଉତ୍ତର ଆପଣଙ୍କୁ ମିଳିଥିଲା ଯେ କେଉଁ ପିପିପି ମୋଡ଼ରେ ତ ନିଶ୍ଚିତ ଭାବରେ ହେବ, ଅନ୍ୟଗୁଡ଼ିକ ଯେଉଁଭଳିଆ ତୁଳନାତ୍ମକ ଚିତ୍ର ରଖୁଥିଲେ ସବୁଠି ପିପିପି ମୋଡ଼ରେ ହିଁ ହେଇଛି। କିନ୍ତୁ ବଡ଼ କଥା ହେଲା ଯେ ପୁରା ପ୍ରାଇଭେଟାଇଜେସନ ନ ହେଇକି ବି କେତେ ଜଲ୍ଦି କାମ ଅନ୍ତତଃ ଆରମ୍ଭ ହେବ, ଆମେ ଜାଣିବୁ ଯେ ପ୍ରକୃତରେ ନବୀକରଣ ହେଉଛି?
ପିପିପି ମଡେଲରେ ଯୋଉ ଘରୋଇ କମ୍ପାନୀ ୟାକୁ ନବ, ସେ କ୍ଷେତ୍ରରେ କାହିଁ କିଛି ଅଗ୍ରଗତି ହବାର ଆମେ ପରିଲକ୍ଷିତ ଦେଖୁନାହୁଁ ବା ସେଭଳି କୌଣସି ନବୀକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏୟାରପୋର୍ଟ ଭୁବନେଶ୍ୱର ଏପରି ଏକ ନେତୃତ୍ୱଙ୍କ ନାଁରେ ଅଛି, ଯାହାଙ୍କର ଆନ୍ତର୍ଜାତିକ ଖ୍ୟାତି ବିଜୁ ବାବୁଙ୍କ ନାଁରେ ନାମକରଣ ହେଇଛି। ଆମେ ତାକୁ ଯଦି ବିକାଶ ନ କରିପାରିବା, ଅନ୍ୟାନ୍ୟ ଏୟାରପୋର୍ଟ କରେଇ ପାରୁଛେ, ଭୁବନେଶ୍ୱର କରେଇ ପାରୁନେ, ଏହାର କଣ ଯୁକ୍ତି ଅଛି?
ରାଜଧାନୀ ଆଜ୍ଞା।
ସେ ଉତ୍ତର ଠିକ ସେ ଆସିପାରିଲା ନାହିଁ। ଆମର ପ୍ରଶ୍ନ ହଉଛି, ତମେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ କର ଏବଂ ୱାର୍ଲଡକୁ ବିଭିନ୍ନ ଜାଗାକୁ, ପୃଥିବୀକୁ ବିଭିନ୍ନ ଜାଗାରୁ ଏଇଠି ବିମାନ
ଶ୍ରୀଯୁକ୍ତ ସିଂ, ଏଇଠି ଗୋଟେ ବଡ ଏଠି ଗୋଟେ ବଡ଼ ଯୋଉଟା ରହୁଛି କନଷ୍ଟ୍ରେଣ୍ଟ ବା ଯୋଉଟା ଗୋଟେ ବଡ଼ ରହୁଛି ସମସ୍ୟା, ସେ ହେଲା ଏରିଆ ବା ଜମି। ଆମର ଜମି ଅଲଗା ଜାଗାକୁ ନିଆଯାଇଛି, ଆମେ ସେଟାକୁ ନେଇକି ମଧ୍ୟ ଆମେ ଜାଣିଛେ ସମସ୍ତେ। କିନ୍ତୁ ଆରମ୍ଭ କେବେ ହେବ ଏବଂ ୟାକୁ ନେଇକି କ'ଣ ଅସୁବିଧା ରହୁଛି, ଇଏ ସମ୍ପର୍କରେ ସ୍ପଷ୍ଟୀକରଣ ଅନ୍ତତଃ ଆସିବା ଦରକାର। କେବେ ଓଡ଼ିଶା ଗୋଟେ ସେଇଭଳି ଭାବରେ ପ୍ରକୃତ ଅର୍ଥରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖିବ? କାରଣ ଆମର ଏଠି ଯେଉଁ ପ୍ରକାର ଫ୍ୟାସିଲିଟି ଯେତିକି ଆସୁଛି, ଯିବା ଆସିବା ଯେତିକିଟା ଏୟାରଲାଇନ୍ସ କରୁଛନ୍ତି, ୟାଠୁ ଅଧିକ କିଭଳି ବଢ଼ିବ? ବହୁତ ଜାଗାକୁ ଏବେ ବି ମଧ୍ୟ ଆମର କମ୍ୟୁନିକେସନ, ଡାଇରେକ୍ଟ କମ୍ୟୁନିକେସନ ନାହିଁ ବୋଲି କୁହାଯାଇପାରିବ। ଭାୟା ଦେଇକି ବିଭିନ୍ନ ଜାଗାକୁ ଆମେ ଯାଉଛେ। ତେଣୁ ଓଡ଼ିଶାକୁ ଯଦି ଟୁରିଜିମ୍ କ୍ଷେତ୍ରରେ ବହୁତ ଅଧିକ କ୍ରିୟାଶୀଳ କରିବାର ଅଛି, ଗୋଟେ ହବ୍ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ଇଏ ଭିତ୍ତିଭୂମି ଉପରେ ଅଧିକ ନଜର ରଖିବାକୁ ପଡ଼ିବ। ତେଣୁକରି କ'ଣ କହିବେ ଶେଷରେ ଆପଣଙ୍କ ମତାମତ ଶ୍ରୀଯୁକ୍ତ ସିଂ? ଏଇଟା ବହୁତ ଅଧିକ ଗୁରୁତ୍ୱ ରଖୁଛି।
ଆପଣ ବହୁତ ଭଲ କଥା କହିଛନ୍ତି। ମୁଁ ଆମର ଲାଇଟ୍ ହାଉସ୍ ନେଭିଗେସନ ବିଲ୍ 2021ରେ ଅଂଶଗ୍ରହଣ କରି ପାସ୍ ହେଇଛି। ଗତକାଲି ରାଜ୍ୟସଭାରେ, ଲୋକସଭାରେ ପାସ୍ ହେଇଥିଲା। ମୁଁ ଏଥିରେ ପ୍ରଥମ ମୋର ନାଁ ଆସିଲା, ମୁଁ ବକ୍ତବ୍ୟ ଦେଇ କହିଥିଲି, ଯଦି ସାଗରମାଳା ପ୍ରୋଜେକ୍ଟରେ ଟୁରିଜିମ ନାଭିଗେସନ ପ୍ରୋଜେକ୍ଟ ଆପଣ ଗୁଜୁରାଟରେ ହେଇପାରୁଛି, ଆପଣ ବମ୍ବେରେ ହେଇପାରୁଛି, କେରଳାରେ ହେଇପାରୁଛି, କାହିଁକି ଓଡିଶାରେ ନାଭିଗେସନ ଏତେ ବଡ ସ୍କୋପ ଥାଇ, 180 ବର୍ଷର ଲାଇଟ୍ ହାଉସ୍ ହଉଛି କେନ୍ଦ୍ରାପଡା, 150 ବର୍ଷ ହଉଛି ପାରାଦୀପ, କାହିଁକି ହେଇପାରିବନି? ସେଇଭଳି ଭାବରେ ବିମାନ ବନ୍ଦରକୁ ମଧ୍ୟ ଗୋଟେ ଟୁରିଜିମର ଗୋଟେ ବଡ କେନ୍ଦ୍ର ହଉଛି ଓଡିଶା। ଆପଣ ଚିଲିକା ଭଳିଆ ଜାଗା ଆମେ ପାଉଛେ, ଭିତରକନିକା ଭଳିଆ ଜାଗା ପାଉଛେ, ଏଭଳି ପୁରୀ ଭଳିଆ ବିଶ୍ୱ ପ୍ରସିଦ୍ଧ ଜାଗା ପାଉଛେ ଆମେ, ଏବଂ ଏଭଳି ଯାହା କୁହନ୍ତି କୋଣାର୍କ ଭଳିଆ ଜାଗା ସପ୍ତାଚାର୍ଯ୍ୟ ଭିତରେ ଅନ୍ୟତମ। ଏତେ ସୁଯୋଗ ଥାଇ ଆକୁ କିଭଳି ବ୍ୟବହାର କରାଯାଇ ପାରିବ ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏୟାରପୋର୍ଟର ନବୀକରଣ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ନିହାତି ନିହାତି ଜରୁରୀ, ଆଜି ଦିନରେ ଆବଶ୍ୟକତା ଅଛି।
ବିଲକୁଲ, ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏକୁ ନେଇକି ଆପଣ ଆହୁରି ଅଧିକ ଗୁରୁତ୍ୱ ଦେଇକି ଲାଗିବେ ଏବଂ ଯେଉଁ ପ୍ରଶ୍ନ ଆପଣ ଆଜି ଉଠେଇଛନ୍ତି, ଇଏ ଗୋଟେ ରହିବ ଯେ କେବଳ ଆମେ ଅନ୍ୟ ବାରାଣସୀ କୁହନ୍ତୁ, ଅମୃତସର କୁହନ୍ତୁ, ରାୟପୁର, ଇନ୍ଦୋର, ତ୍ରିଚି କେବେ ହବ ଏବଂ ଆମେ ଭୁବନେଶ୍ୱରରେ ମଧ୍ୟ ତାକୁ ହିଁ ଅନେଇକି ରହିବା ବିଲକୁଲ ନୁହେଁ। ତା ଆଗରୁ ମଧ୍ୟ ଇଏ ଆଗକୁ ଆମେ ଆଣିବା ଦରକାର ଦାବି ଏବଂ ଅଧିକ ଖୁବ୍ ଜଲ୍ଦି ଏଇଟା ହେବା କଥା, କାରଣ ଏଇଟା ହେଉଛି ବର୍ତ୍ତମାନ ଓଡ଼ିଶାର ବିକାଶ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଭୂମିକା ନିଭେଇବାକୁ ଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆପଣ ଆମ ସହିତ ଆପଣଙ୍କ ମୂଲ୍ୟବାନ ମତାମତ ଏଠିକିନା ଦେଲେ ଏବଂ ପ୍ରଶ୍ନ ମଧ୍ୟ କଲେ। ତାରକା ଭିନ୍ନ ଲିଖିତ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି ଶ୍ରୀଯୁକ୍ତ ସିଂଙ୍କର, ସାଂସଦ ସୁଭାଷ ସିଂଙ୍କର ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂ ଏବଂ ପିପିପି ମୋଡରେ ଘରୋଇକରଣ କରାଯିବ ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଥିଲା 5 ସେପ୍ଟେମ୍ବର 2019ରେ, ସେଟାକୁ ସେ ମଧ୍ୟ କହିଛନ୍ତି। କିନ୍ତୁ 2019ରୁ 2021 ହେଲାଣି। ତେଣୁ ଆଶା କରିବା ଖୁବ୍ ଜଲ୍ଦି ଇଏ ନେଇକି ମଧ୍ୟ କୌଣସି ପ୍ରାକ୍ଟିକାଲ ଆମେ ଦେଖିପାରିବୁ ବା ତୃଣମୂଳ ସ୍ତରରେ ଇଏ ନେଇକି କୌଣସି ହଲଚଲ ଆମେ ଦେଖିବାକୁ ପାଇବୁ।